ଶ୍ରୀ ଶ୍ରୀ ୧୦୮ ସ୍ବାମୀ ନିଗମାନନ୍ଦ ଯୋଗ ଆଶ୍ରମ କର୍ଣ୍ଣୋଳୀ ଆସିକା ଗଞ୍ଜାମଠାରେ ତ୍ରୟୋଦଶତ୍ତମ ମାତୃ ସମ୍ମିଳନୀ ସାଙ୍ଗକୁ ଠାକୁରଙ୍କ ମୂଲର ଦେଶୀ ବିଶେଷକୁ ଅନୁସରଣ କରି ମନୁଷ୍ୟତ୍ୱର ସାଧନା ଗ୍ରନ୍ଥର ଉନ୍ମୋଚନ ହୋଇଯାଇଛି। ଏହି ଅବସରରେ ଆମ ଠାକୁରଙ୍କ ପ୍ରାର୍ଥନା ଗୃହଠାରେ ଏହି ମାତୃ ସମ୍ମିଳନୀ ମାତୃସଂଘର ସଭାପତି ଶ୍ରୀମତୀ ସଂଯୁକ୍ତା ଦୋରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଆଜି ପ୍ରଭାତରେ ଠାକୁରଙ୍କଠାରେ ଅଧିବାସ, ଆରତୀ, କୀର୍ତ୍ତନ, ସ୍ତବସ୍ତୋତ୍ର ପାଠ, ଭାଗବତ ପାଠ, ଚଣ୍ଡୀପାଠ ସହ ଷୋଡ଼ଶ ଉପଚାର ବାଲ୍ୟ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଠାକୁର ନିଗମାନନ୍ଦ ମନୁଷ୍ୟତ୍ୱ, ଦେବତ୍ୱ, ଈଶ୍ୱରତ୍ୱ, ବ୍ରହ୍ମତ୍ୱର ଅଧିକାରୀ ହେବା ପାଇଁ ମୂଳ ଲକ୍ଷ୍ୟକୁ ଅନୁସରଣ କରି କୋକିଳମଖ ଆସାମ ବଙ୍ଗୀୟ ସାରସ୍ୱତ ମଠ ସର୍ବଭାରତୀୟ ସେବା ଦଳର ସକ୍ରିୟ ସଦସ୍ୟ ତଥା ଆସିକା ବିଜ୍ଞାନ ମହାବିଦ୍ୟାଳୟ ଅବସରରେ ପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରଚିତ କର୍ଣ୍ଣୋଳୀ ଯୋଗାଶ୍ରମ ଦ୍ୱାରା ପ୍ରକାଶିତ ମନୁଷ୍ୟତ୍ୱର ସାଧନା ପୁସ୍ତକ ଠାକୁରଙ୍କ ଚରଣ କମଳରେ ସମର୍ପଣ କରି ପୂର୍ବକ ତଥା ସଂଘର ସମସ୍ତ ମା ଭଉଣୀଙ୍କ ଗହଣରେ ପୂଜାର୍ଚ୍ଚନା କରି ପୁସ୍ତକଟି ଉନ୍ମୋଚନ ହୋଇଥିଲା। ଏହି ସଭାରେ କର୍ଣ୍ଣୋଳୀ ଯୋଗାଶ୍ରମ ସଂଘର ସଭାପତି ବିଶ୍ୱନାଥ ବିଷୋୟୀ, ନିରଞ୍ଜନ ତ୍ରିପାଠୀ, ବିଜୟ କୁମାର ଗୌଡ଼, ହୃଷିକେଶ ପାତ୍ର, ନୃସିଂହ ଆଚାରୀ, ନାରାୟଣ ଆଚାରୀ, ଉମାଚରଣ ପଟ୍ଟନାୟକଙ୍କ ସହ ସଭାପତି ପ୍ରତୀତ ପଣ୍ଡା, ରମା ବିଷୋୟୀ, ମୋତିମାଳା ସ୍ୱାଇଁ, ଶିଶୁଳା ଭୂୟାଁ, ରେଣୁପ୍ରଭା ମହାପାତ୍ର, ମନୋରମା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଆନନ୍ଦ ସଭା ପରେ ସଭା ସାଙ୍ଗ ହୋଇଥିଲା। ଠାକୁରଙ୍କୁ ଅନ୍ନପ୍ରସାଦ ବଣ୍ଟାଯାଇଥିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଜୟଗୁରୁ। ଆମର ଶ୍ରୀ ଶ୍ରୀ ନିଗମାନନ୍ଦ ଯୋଗାଶ୍ରମ କର୍ଣ୍ଣୋଳୀରେ ମାଆମାନଙ୍କର ସଂଘର ତ୍ରୟୋଦଶ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ସେଥିପାଇଁ ପ୍ରାତଃ 5 ଘଟିକାରେ ପ୍ରଭାତୀ କୀର୍ତ୍ତନ ଏବଂ ଆରତୀ ପୂଜା ଠାକୁରଙ୍କର ସମାପନ ହେଲା ପରେ ଅଧିବେଶନ ପ୍ରାରମ୍ଭରେ ଏହି ପୁସ୍ତକ ମନୁଷ୍ୟତ୍ୱର ସାଧନା ପୁସ୍ତକଟି ଉନ୍ମୋଚିତ କରାହେଇଛି ବିଶିଷ୍ଟ ଗୁରୁଭ୍ରାତାମାନଙ୍କର ଉପସ୍ଥିତିରେ ଠାକୁରଙ୍କୁ ସମର୍ପଣ କରି। ଶ୍ରୀ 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 ଠାକୁର ମହାରାଜ ଆମଠୁ ଚାହିଁଥିଲେ ଯେ ତୁମେମାନେ ମଣିଷ ହୁଅ। ତେଣୁ ଏଇ ମଣିଷ କେମିତି ହେବାକୁ ପଡ଼ିବ, ସେଇ ମନୁଷ୍ୟତ୍ୱର ସାଧନା ସମ୍ପର୍କରେ ମୋର ଜ୍ଞାନ ଯାହା ଅଛି ବା ମୁଁ ଯାହା କିଛି ସଂଗ୍ରହ କରିଥିଲି, ତାକୁ ଏଇ ପୁସ୍ତକକୁ ମୁଁ ସନ୍ନିବେଶିତ କରି ସର୍ବସାଧାରଣଙ୍କ ପାଇଁ ବିତରଣ କରୁଛି ଏବଂ ସମର୍ପଣ କରୁଛି। ୟାକୁ ପାଠ କଲେ ସମସ୍ତେ କେମିତି ଭଲ ମଣିଷଟିଏ ହେଇପାରିବେ, ସେ ବିଷୟରେ ସେମାନେ ଶିକ୍ଷା ଲାଭ କରିପାରିବେ। ଜୟ ଗୁରୁ, ଜୟ ଗୁରୁ, ଜୟ।
ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟର ପ୍ରାକ୍ତନ ଇତିହାସ ବିଭାଗ ଅଧ୍ୟାପକ। ମୁଁ ୟା ପୂର୍ବରୁ ଆମର ଓଡ଼ିଶାରେ ଯେଉଁ ତିନୋଟି ବିଭାଗ ଅଛି ଠାକୁରଙ୍କର, ପୁରୀ ବିଭାଗ, ଭୁବନେଶ୍ୱର ବିଭାଗ, କଦମକଣ୍ଟା ବିଭାଗ, ମୁଁ ପୁରୀ ବିଭାଗର ବିଭାଗୀୟ ସଦସ୍ୟ ଥିଲି। ଆଜି ଆମମାନଙ୍କ ପାଇଁ ପରମ ସୌଭାଗ୍ୟର ଦିନ। ଆଜି ଆମେ ସମସ୍ତେ ଏଠି ସମବେତ ହେଇଛୁ ଏଇ କର୍ଣ୍ଣୋଳୀ ଯୋଗାଶ୍ରମର ମାଆମାନଙ୍କ ଦ୍ୱାରା ଆୟୋଜିତ ତ୍ରୟୋଦଶ ବାର୍ଷିକ ଯେଉଁ ସଂଘାଧିବେଶନରେ ଯୋଗ ଦେଇ ବହୁତ ଆନନ୍ଦ ପାଇଛୁ। ବିଶେଷ କରି ଆମର ଏଇ ଅବସରରେ ପ୍ରଶାନ୍ତ ପଣ୍ଡା, ଆମର ବରିଷ୍ଠ ଗୁରୁଭ୍ରାତା, ଜଣେ ବିଶିଷ୍ଟ କର୍ମୀ, ସାରସ୍ୱତ ଜଗତର ଜଣେ ବିଶିଷ୍ଟ କର୍ମୀ, ତାଙ୍କ ଦ୍ୱାରା ସଂକଳିତ ଗୋଟାଏ ପୁସ୍ତକ ମନୁଷ୍ୟତ୍ୱର ସାଧନା, ଏହି ପୁସ୍ତକ ଆଜି ଉନ୍ମୋଚିତ ହେଇଛି। ସମସ୍ତ ନିଗମ ଆଶ୍ରିତ ସମସ୍ତ ଶିଷ୍ୟ ଭକ୍ତଙ୍କ ପାଇଁ ଏହା ଏକ ଉପାଦେୟ ପୁସ୍ତକ ନିଶ୍ଚିତ ଭାବେ ହେବ, ଏହି ଆଶା ଆମମାନଙ୍କର ସମସ୍ତଙ୍କର ରହିଛି। କାହିଁକି ନା ସେ ଠାକୁର ଆମମାନଙ୍କ ପାଖରୁ ପ୍ରଥମ ଜିନିଷ ଚାହିଁଥିଲେ ମନୁଷ୍ୟତ୍ୱ। ସେ କହିଥିଲେ, ମୁଁ ତୁମ ପାଖରେ ମନୁଷ୍ୟତ୍ୱର ଭିକାରୀ। ମନୁଷ୍ୟତ୍ୱ, ଦେବତ୍ୱ, ଈଶ୍ୱରତ୍ୱ ଏବଂ ସର୍ବୋପରି ବ୍ରହ୍ମତ୍ୱରେ ପ୍ରତିଷ୍ଠିତ ହେବା ପାଇଁ ଠାକୁରଙ୍କର ଯେଉଁ ଆହ୍ୱାନ ଥିଲା, ତାର ପ୍ରାଥମିକ ପର୍ଯ୍ୟାୟକୁ ସାକାର ରୂପ ଦେବା ପାଇଁ ଏହି ଗ୍ରନ୍ଥ ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଉତ୍ସାହିତ କରିବ। ଜୟଗୁରୁ, ଜୟଗୁରୁ।
ବିଶ୍ୱନାଥ ବିଷୋୟୀ। ଆଜିର ସମାଜ ଯେଉଁ ପତନ ଅବସ୍ଥାକୁ ଗତି କରୁଛି, ସେହି ସମାଜକୁ ରକ୍ଷା କରିବା ପାଇଁ ଠାକୁର ଆମର ବ୍ରହ୍ମଚର୍ଯ୍ୟ ସାଧନ ଓ ଆଜିର ମନୁଷ୍ୟତ୍ୱର ସାଧନ ଆମର ଆଶ୍ରମ ତରଫରୁ ଆଜି ପ୍ରକାଶିତ ହେଉଛି, ତାହାକୁ ଆଜି ବିଶ୍ୱ ଭାରତରେ ଆଗକୁ ପଢ଼ିକିରି ସେମାନେ କେମିତି ମନୁଷ୍ୟତ୍ୱ ପ୍ରକାଶ ପାଇବେ, ସେଥିପାଇଁ ଆଜି ଆମର ଆଶ୍ରମ ତରଫରୁ, ଭାଇମାନଙ୍କ ତରଫରୁ ଆମେ ଗୌରବମଣ୍ଡିତ କରୁଛୁ ଯେ ଆଜି ବିଶ୍ୱ ଭାରତରେ ବହିଟି ଆମର ପ୍ରଶାନ୍ତ ଭାଇଙ୍କର ଦ୍ୱାରା ଯେଉଁ ଉନ୍ମୋଚନ ହେଇଛି, ଏ ଆଶ୍ରମର ଦିଗ୍ବିଜୟ ରହିବ। କାହିଁକି ଠାକୁରଙ୍କର ଯେଉଁ ସାଧନ ବିଷୟରେ ଯେଉଁ ଲେଖା ରହିଛି ଏ ବହିରେ, ତାକୁ ସମସ୍ତେ ପାଠ କରି ଆଜି ଆମର ସମସ୍ତଙ୍କର ମନୁଷ୍ୟତ୍ୱ ଗ୍ରହଣ କରିପାରିବେ। ସେଥିପାଇଁ ଆମେ ଆଜି ଆଶ୍ରମ ତରଫରୁ ଧନ୍ୟ ହେଉଛୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।